ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ତ ଆଜି ଆମେ ବନ୍ଦାସ ଯାଉଛେ, ସେଠି ବାହାଘର ହେଉଛି। ତ ଚାଲନ୍ତୁ ଆମେ ସେଇ ବାହାଘରକୁ ଯିବା। ତ ଆପଣଙ୍କୁ ଯାଇକି ଦେଖିବା। ଆମେ ଏବେ ବସ୍କୁ ଅପେକ୍ଷା କରୁଛେ। ବସ୍ କିଛି ସମୟ ମଧ୍ୟରେ ଆସିବ, 10ଟାରୁ 11ଟା ଭିତରେ ଆସିବ। ତ ଚାଲନ୍ତୁ ଆମେ ବସ୍କୁ ଅପେକ୍ଷା କରିବା, ତାପରେ ବସ୍ରେ ବସିକି ଯିବା ଆମେ ସେଇ ବାହାଘରକୁ। ତ ଚାଲ ଯିବା ଆଉ ଏଇ କିଛି ସମୟ ମଧ୍ୟରେ। ତ ଚାଲନ୍ତୁ, ଆଜିକାର ସେଠି ମଜା କ'ଣ ହେଉଛି, କିସ ହେଉଛି, ସେସବୁ ବିଷୟରେ ଆମେ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଖିବା। ଚାଲ ଦର୍ଶକ ବନ୍ଧୁ, ଆମର ଭିଡ଼ିଓକୁ ଆମେ ଏଠି ଆରମ୍ଭ କରୁଛେ। ଦେଖନ୍ତୁ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛେ। ଏଇ ବର୍ଷା ସମୟରେ କେମିତି ଆସନ୍ତି ଲୋକ ଦେଖନ୍ତୁ। ଏ ଭାଇ ବି ଆସିଛନ୍ତି ଏଠି। ଗୋରୁ ଦେଖନ୍ତୁ। ବର୍ଷା ଦିନରେ ବାହାଘରର ମଜା ଅଲଗା ଟାଇପ୍ର। ବର୍ଷା ହେଉଛି, ତ ଆମେ ସେଇ ସାଇଡ଼କୁ ଯିବା। ଦେଖନ୍ତୁ ଗାଇଜ, ଏବେ ମାନେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ଷାରେ ସୁରକ୍ଷିତ ରହିବା ପାଇଁ ଆମେ ଏଠି ହାଟ ଚାଳିଆରେ ରହିତେ ପଡ଼ିଲା ଆମକୁ। ସେଠି ନାନୀ, ଝିଅ, ଭେଣେଇ, ମଇ ମଧ୍ୟ ଆସିଛି। ତ ବର୍ଷାରେ କିଛି ମାତ୍ରାରେ ଭିଜି ଯାଇଛି। ତ ଜାଗା ଖୋଜି ନେଇଛେ। ଇଏ ହେଉଛି ସେଇ ହାଟ ଚାଳିଆ। ଲୋକମାନେ ଆଜି ହାଟ ଚାଳିଆର ଭିଡ଼ ଦେଖିତେ ମିଳୁନି, କିନ୍ତୁ ଆମର ଭିଡ଼ିଓ ଦେଖିତେ ମିଳୁଛି, କାରଣ ବର୍ଷାରେ ବଞ୍ଚିବା ପାଇଁ ଆମେ ହାଟ ଚାଳିକୁ ଯାଇଛେ। ତ ସେଇପଟେ ଆମକୁ ଯାଇତେ ପଡ଼ିବ, ନାନୀ ଘରେ ଯେଉଁଠି ବାହାଘର ହେଉଛି। ତ ବକ୍ସ ମଧ୍ୟ ବାଜୁନି ବୋଧେ, ଏବେ ଲାଇନ୍ ଫାଇନ୍ ପଳେଇ ଯାଇଛି, ତ ସେଥିପାଇଁ ବକ୍ସ ବାଜୁନି। ତ ଚାଲନ୍ତୁ ଆମେ ଯାଇକି ସେଠି ପହଞ୍ଚିବା ଆଉ ଆପଣଙ୍କୁ ଦେଖିବା ସେଠିକାର କିଭଳିଆ ହେଇଛି ବର୍ଷା ସମୟରେ। ତ ଚାଲ। କିଛି ସମୟ ପୂର୍ବରୁ ହଠାତ୍ ଘଡ଼ଘଡ଼ି ମାରିଲା, ତାପରେ ବର୍ଷା ଆରମ୍ଭ ହେଇଗଲା। ତ ସେଇ ମଧ୍ୟରେ ଲାଇନ୍ ଛୁ ହେଇଗଲା, ଯାହାଫଳରେ ସେଠି ବର୍ଷା ହେଇଯାଇଛି। ତ ଏବେ ସେଠି ବକ୍ସ ମଧ୍ୟ ବାଜୁନି। ତ ଯାହା ଜଣାପଡ଼ିଲା, ଆମର କିଛି ସମୟ ମଧ୍ୟରେ ଆମେ ଯାଇକି ସେଇଠି ପହଞ୍ଚିବା। ତାପରେ ଆମର ଯେଉଁ ସ୍ଥିତି ଅଛି, କ'ଣ ହେଇଛି ନାହିଁ, ବର୍ଷା ସମୟରେ କେମିତି କିଛି ବାହାଘର ହୁଏ। ତ ବାହାଘର ମଜା ଅଲଗା ଟାଇପ୍ର ବର୍ଷା ଦିନରେ। ତ ବାହାଘର ଇଏ ହେଉଛି ଫାର୍ଷ୍ଟ ଟାଇମ୍ ଯାହାକି ବର୍ଷା ଦିନରେ ଭିଡ଼ିଓ ସୁଟିଂ କରିବାର। ତା ପୂର୍ବରୁ ବର୍ଷା ଦିନରେ ବାହାଘର ସମୟରେ ମୁଁ ଭିଡ଼ିଓ ସୁଟିଂ କରିନି। ତ ଆଜି ଦେଖିବା ଚାଲନ୍ତୁ କେମିତି ଲାଗୁଛି, ମାନେ ବର୍ଷାର ମଜା। ତ ଏବେ ଘଡ଼ଘଡ଼ି ମଧ୍ୟ ମାରୁଛି। ତ ବ୍ଲଗ୍କୁ ଆମେ ବହୁତ ଟିକେ ଏବେ ଅଟକେଇ ଦେବାକୁ ପଡ଼ିବ, ନହେଲେ ଆମର କିଛି କ୍ଷତି ପହଞ୍ଚିପାରେ ଆମକୁ ବା ଆମ ଫୋନ୍କୁ। ତ ଚାଲନ୍ତୁ ଆମେ କିଛି ସମୟ ପାଇଁ ଆପଣଙ୍କ ଠାରୁ ବିରତି ନେଉଛେ, ପୁଣି ଦେଖା ହେବ ସେଇଠି ଯାଇକି ସେଇ ନାନୀ ଘରେ ବାହାଘର। ତ ଚାଲନ୍ତୁ। ଏଠି ଆମର କିଛି ସେଇ ଆମର ଫ୍ୟାମିଲିର ସଦସ୍ୟମାନଙ୍କ ଭଳିଆ ଏଠି କିଛି ସଦସ୍ୟ ସେମାନେ ବି। ଦେଖନ୍ତୁ ଗାଇଜ, ଏଠି ହାଣ୍ଡିଆ ଖାଉଛନ୍ତି।
ଆମେ ହାଣ୍ଡିଆ ଆଣି ପୁରଉଛେ ଦେଖ।
ଇଏ ଦେଖ, ହାଣ୍ଡିଆ ଆଣି ପୁରେଉଛନ୍ତି।
ଆମର ଭାତ ଖାଇ ମୋ ଚାଉଳ ନେଇକି ଆସିଛି।
ତୁମେ ଭାତ ଖାଇବ, ଆମେ ତ ପଖାଳ ଖାଇବା।
ମୋ ପାଇଁ ଚାଉଳ ନେଇ ଖାଅ।
ହାଇ କର।
ଏଇମାନେ ତାଙ୍କର ହାଣ୍ଡିଆ ଆଣି ନାହାନ୍ତି। ପାଣି ଖାଉଲ ରାନ୍ଧିଲେ ଯାଇ ଖାଇବ।
ଦିଅ ଫେଣେ, ଫ୍ୟାନଟା ଚଲାଅ, ଫ୍ୟାନଟା ଚଲାଅ, ସେଇଆଡ଼େ ଦିଅ, ଦିଅ ଫ୍ୟାନଟା।
ଆସ, ଆମେ ସମସ୍ତେ ହାଣ୍ଡିଆ ଖାଇବା। ମୁଁ ରସି ପିବି, ରସି ମାଂସ ଖାଇବି। ମଦ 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 ମୋର ମଦ।
हम लोग हांडिया पिएंगे।
ହାଣ୍ଡିଆ ଭେଣେ ଦିଅ, ଚଲାଅ ଫ୍ୟାନଟା।
ଚାଲିଛି।
ଖରା ରହିଲେ ଆଉ ଫ୍ୟାନଟା ବସିଛି। କଣ ଆମକୁ ଫ୍ୟାନ ଚଲେଇ ଦେଇଛନ୍ତି? ଆସୁନ ଶୀଘ୍ର, ଆମେ ଉଡେଇ ଗଲାନି ଫ୍ୟାନ। ଆମେ ଏଠି ଝୁଲିକି ବସିଛେ ସେଇଠି।
ଇଏ ଦେଖନ୍ତୁ ଦେଶୀ ବିୟର ହାଣ୍ଡିଆ।
ତିଆର ଦେଖା।
ଦେଖିପାରୁଥିବେ ଗାଇଜ, ଏଇଠି ହେଉଛି ଆଙ୍କର ଟେଣ୍ଟ ବନା ହେଇଛି, ଯେଉଁଠି ଲୋକ ଟେଣ୍ଟ ବାନ୍ଧା ହେଇଛି, ଯାହାକି ଗୋଟେ ତମ ପଡ଼ିଛି। ଇଏ ଏକ ଚାଳିଆ ଟେଣ୍ଟ ବୋଧେ ବନା ହେଇଛି। ଆମେ ମଧ୍ୟ ନିଜେ ଟେଣ୍ଟ ତିଆରି କରିଛେ, ଗାଁରେ ମଧ୍ୟ ବାନ୍ଧା ହୁଏ। ତ ଅଲଗା କଲେ ଆମେ ଯାଏ। ତ ଏଇ ପିଲା ଦେଖନ୍ତୁ, ଯିଏକି ଭାଞ୍ଜେ ଉପରେ ରଖିଛନ୍ତି ଡିଜେକୁ, ତାକୁ ସୁରକ୍ଷିତ ମଧ୍ୟ କରିଦେଇଛନ୍ତି ଜରେ ଗୁଡ଼େଇକି, କାରଣ ସେ ବର୍ଷାରେ ଭିଜି ନ ଭିଜିବ କେମିତି। ଇଏ ଦେଖନ୍ତୁ ପଣସ। କିସ କୁହ ତୁମେ? ଆଉ ପରସ ଭାବିଲି ମୁଁ। ଏଠି ପ୍ରବଳ ମାତ୍ରାରେ ଲେମ୍ବୁ ହେଇଛି। ଇଏ ହେଉଛି ମୋ ପିଇସାଙ୍କ ତାଙ୍କ ବାଡ଼ି, ଯେଉଁଠି ମୋ ପିଇସା ଆଗରୁ ରହୁଥିଲେ। ଏବେ ସିଏ ସେ ଘରକୁ ଯାଇଛନ୍ତି, କାରଣ ଏଠି ଏକଲା ତାଙ୍କର ଟିକେ ଦେହ ଅସୁସ୍ଥ ହେଇଯିବାରୁ ସିଏ ଏବେ ଏଇ ବାଡ଼ିରେ ରହୁନାହାନ୍ତି, ଘରକୁ ପଳେଇଛନ୍ତି। ଏ ବିରାଟ କାୟ ପଡ଼ିଆ ଆମର। ମୋ ପିଇସା ଏଠି ଚାଷ କରୁଥିଲେ। ମୁଁ ବି ଆଗରୁ ବହୁତ ଥର ଆସିଛି, କିନ୍ତୁ ଏଠି କ୍ଷେତ ଏକା।
କ୍ଷେତଟା। ହଳଦୀ ଗଛ କହିଲେ।
ଏଇଠି ହଳଦୀ ଚାଷ ହେଉଥିଲା, ବାଇଗଣ, ବିଲାତି, ଫୁଲକୋବି ଆଉ ଆମର ଯେତିକି ସବୁ ପନିପରିବା ସବୁ ଏଇଠି ଚାଷ ହେଉଥିଲା। ଇଏ କିସ ଗଛ? ପିଇସାଙ୍କ ସେଇ ବୁଟ୍, ଯେଉଁ ବୁଟ୍ ପିନ୍ଧିକି ସିଏ ଆର୍ମିରେ ଜଏନ୍ କରିଥିଲେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଭାଇରାଲ କରିଦିଅ ଆଉ ମୋତେ ବି 10 ମିଲିୟନ ସବସ୍କ୍ରାଇବର କରିଦିଅ। ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଭାଇରାଲ କରିଦିଅନ୍ତୁ।
ଖାଲି ସେ ଉଡ଼ନି।
ଇଏ ଦେଖନ୍ତୁ ଆମର ଅମୃତଭଣ୍ଡା ଗଛ। ଆମର ବି ଅଛି ଦୁଇଟା ତିନିଟା ଆମର ତ ଅମୃତଭଣ୍ଡା ଗଛ ଅଛି।
ଚାଲ ହାଇ ସାଇଡ୍ ଟିକେ ବୋଲେ।
ପାଚଲା ଝାଡ଼ା ଫେରିବା ପାଇଁ ରାସ୍ତା ତିଆରି କରାହେଇଛି।
ଆମେ ଉଠେଇ ଯାଉଛୁ କହିଦେ।
ଆମେ ମଧ୍ୟ ଯାଉଛୁ ଏବେ ଏଇପଟେ।
କଣ୍ଟା ନିଆ ଦେଖିକି।
କଣ୍ଟା ରାସ୍ତାକୁ ସଫା କରିକି ଏଇ ସିଧାରେ ବୋଧେ ଏଠି ସର୍ଟକଟ୍ ମାରିକି ଯାଆନ୍ତି, ଯଦି ଜଲ୍ଦି କାହାକୁ 2 ନମ୍ବର ଲାଗେ। ଦେଖନ୍ତୁ, ବର୍ତ୍ତମାନ ଭାଞ୍ଜିକୁ 2 ନମ୍ବର ଲାଗିଛି।
ଭାରି
ଏଇଠି ଗଡ଼ିଆ ଅଛି, କାରଣ ଯଦି ଇଏ ହେଉଛି ଆମର ବାହାରେ ଟଏଲେଟ୍ କରିବା ପାଇଁ ଏଇ ଆଖପାଖରେ ବହୁତ ଫାଙ୍କା ଜାଗା ଅଛି, କାରଣ ଆମର ବାହାରେ ପ୍ରବଳ ମାତ୍ରାରେ ଟଏଲେଟ୍। ଇଏ ଦେଖନ୍ତୁ, ସେଇ ଟଏଲେଟ୍କୁ ସଫା କରିବା ପାଇଁ ଗଡ଼ିଆ ତିଆରି ହେଇଛି ଏଇଠି ପ୍ରବଳ। ଏଇଠି ମୋ ପିଇସା, ଯିଏକି ଏହି ଗଡ଼ିଆକୁ ନିର୍ମାଣ କରିଥିଲେ, ତାକୁ ହାତରେ ତାଡ଼ି ତାଡ଼ିକା। ଏ ଦେଖନ୍ତୁ, ସେଠି ପାଇପ୍ ଯାଇଛି। ସେଇ ପାଇପ୍ରେ ବୋଧେ ପିଇସା ପାଣି ଛାଡ଼ୁଥିଲେ।